ନୂଆ ବର୍ଷରେ ନୂଆ ନିୟମ। ମଦକୁ କଡ଼ା ବିରୋଧ କରି ଗାଁ ମହିଳା ଆଣିଲେ ନୂଆ ବର୍ଷରେ ନୂଆ ନିୟମ। ମଦ ବିକିଲେ 10,000 ଏବଂ ମଦ ପିଇଲେ 2000 ଟଙ୍କା ଜରିମାନା ଦେବାକୁ ହେବ। ମଦ ବନ୍ଦ କରିବାକୁ ନୂଆ ବର୍ଷରେ ନୂଆ ନିୟମ ଆଣିଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଘୋଗର ଗାଁର ମହିଳା। ଏପରିକି ଗାଁ ସାରା ବୁଲି ଓ ହାତରେ ଠେଙ୍ଗା ଧରି ଲୋକଙ୍କୁ ଏନେଇ ସଚେତନ କରାଇ ଦେଇଛନ୍ତି। ମହିଳାମାନେ ନିୟମ କରିଛନ୍ତି, ଗାଁରେ ମଦ ବିକ୍ରି କଲେ 10,000 ଟଙ୍କା ଏବଂ ମଦ ପିଇଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଭଳି ଏ ନିୟମକୁ ନ ମାନିଲେ ନିସ୍ତୁକ ମାଡ଼ର ଚେତାବନୀ ମଧ୍ୟ ଦେଇଦେଇଛନ୍ତି। ମଦ ପିଇ ଜୀବନ ହରାଉଛନ୍ତି ଲୋକେ। ଆକୁ ନେଇକି ଘରେ ଘରେ ବିବାଦ ବଢ଼ୁଛି। ଘରୁ ଧାନ ଚାଉଳ ଚୋରି କରି ମଦ ପିଇ ନିଜ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଉଥିବାରୁ ଏନେଇ ତାତିଛନ୍ତି ଗାଁର ମହିଳାମାନେ। ମଦକୁ କଡ଼ା ବିରୋଧ କରି ବୈଠକରେ ମଦୁଆଙ୍କୁ ନିଦ ହଜାଇ ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଘୋଗର ମଝାପଡ଼ାରେ ଅନେକ ଛୋଟ ପିଲା ଭାଟିରୁ ମଦ ଆଣି ପିଉଛନ୍ତି, ଯାହାଦ୍ୱାରା ଅନେକ ଯୁବକଙ୍କ ପ୍ରାଣ ଚାଲିଯାଉଥିବା ବେଳେ ଛୋଟ ପିଲାମାନେ ମଧ୍ୟ ଚୋରି ଡକାୟତି ଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗ୍ରାମର ଏଭଳି ସ୍ଥିତି ଦେଖି ଗାଁ ଲୋକେ ଏକ ବୈଠକ କରିଛନ୍ତି। ଯିଏ ମଦ ବିକ୍ରି କରିବ ତାକୁ 10,000 ଟଙ୍କା ଏବଂ ଯିଏ ମଦ ପିଇବ ତାକୁ 2000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ହୋଇଛି। ଯିଏ ଏହାକୁ ବିରୋଧ କରିବ ବା ଅବମାନନା କରିବ ତାକୁ ଗାଁରୁ ବାସନ୍ଦ କରାଯିବ। ଏଭଳି କିଛି କଡ଼ା ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଗାଁ ଗାଁରେ ବର୍ତ୍ତମାନ ଯେଉଁ ମଦ ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଘୋଗର ଗାଁର ଏ ମହିଳାମାନେ। ଆଉ ନୂଆ ବର୍ଷର ପ୍ରଥମ ତାରିଖରେ ନୂଆ ନିୟମ ଚାଲୁ କରିଛନ୍ତି ସେମାନେ ତାଙ୍କ ନିଜ ଗାଁରେ। ଯିଏ ଗାଁରେ ମଦ ପିଇବ ତା ପାଇଁ 2000 ଟଙ୍କା ଫାଇନ୍, ଆଉ ଯିଏ ଗାଁରେ ମଦ ବିକ୍ରି କରିବ ତା ପାଇଁ 10,000 ଟଙ୍କା ଫାଇନ୍। ତ ନିହାତି ଭାବରେ ଆଲୋଚନା କରିବା, ଆମ ସହିତ ଘୋଗର ଗାଁ ମଝାପଡ଼ାର ମହିଳାମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ କାଣା?
ପୁଷ୍ପାଞ୍ଜଳି ସୁନ୍ୟାନୀ, ମୁଇଁ ଘୋଘର ଗାଁର ବାସିନ୍ଦା ଅଟେ।
ଆଜି ଆମର ଦର୍ଶକମାନକେ ଆପଣ ବତଉନ୍ ଯେ ଆଜି ନୂଆ ବର୍ଷରେ ଆପଣ କାଁ ନୂଆ ନିୟମ କରିଛନ୍ ଆପଣଙ୍କର ଗାଁରେ?
ଯେ ମଦ ବିକବା ତାକୁ 10,000 ଟଙ୍କା ଫାଇନ୍, ଆଉ ଯିଏ ପିଇବା ତାକୁ 2000 ଟଙ୍କା ଫାଇନ୍ ଜୋରିମାନା ଦେବେ।
ତ ମ୍ୟାଡ଼ାମ୍, ଏଇଟା କାହିଁକି ଏମିତି ଗୋଟେ ନୂଆ ନିୟମ ଆଣିବାକୁ ପଡ଼ିଲା ଆପଣଙ୍କୁ? ଆପଣଙ୍କ ଗାଁ ପାଇଁ କାହିଁକି ଏମିତି ଗୋଟେ ନୂଆ ନିୟମ ଆଣିବାକୁ ପଡ଼ିଲା? ମଦର କେମିତି ସ୍ଥିତି ରହିଛି ମଦକୁ ନେଇକି ଆପଣଙ୍କ ଗାଁରେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମଦ ପିଇକରି ବହୁତ ଗଣ୍ଡଗୋଳ ହେଉଛି, ଘରେ ଘରେ ଝଗଡ଼ା ହେଉଛି, ଆରୁ ମଦ ପିଇକରି ଜଣଙ୍କର ଜୀବନ ବି ଚାଲିଗଲାନ। ଆଉ ମଦ ପିଇକାଞ୍ଜେ ଆସୁଛନ୍ ଲୋକରା, ଏଠି ଭାଟି ଦାରୁ ବିକ୍ରି ହେଉଛି। ମଦ ପିଇକି ଯେଉଁ ଲୋକରା ଆସୁଛନ୍ତି ସେ ଲୋକରା ଚୋରି ବି କରୁଛନ୍ତି। ଆମ ଏଠି ଗାଡ଼ି ଅଛି, ଆମ ଗାଡ଼ିର ଚକା ଚୋରି କରି ନେଇଯାଇଛନ୍ତି। ହଁ।
ତ ମଦକୁ ନେଇକି ବହୁତ ସ୍ଥିତି ଖରାପ ଅଛି ବର୍ତ୍ତମାନ ଗାଁ ମାନଙ୍କରେ।
ହଁ, ବହୁତ ଖରାପ ଅଛି। ସେଥିପାଇଁ ଆମେ ସରକାରକୁ ମାନେ କହୁଛୁ ଯେ ମଦ ବନ୍ଦ କରାଯାଉ, ସେ ଭାଟି ଦାରୁ ବନ୍ଦ କରାଯାଉ।
ଆହୁରି ମଧ୍ୟ ମହିଳା ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ତମ ନାଁଟା କାଣା ମା?
ନମସ୍କାର, ମୋ ନାଁ ହେଉଛି ସେବତୀ ଗୁରୁ।
ମଦ କିଣିକିନା କାଣା ଆପଣ ଗାଁରେ କେନ୍ତା ମଦୁଆ ମାନେ କରୁଛନ୍?
ମଦ ମାନେ ସମସ୍ତେ ପିଇକରି, ମଦୁଆ ମାନେ ମଦ ପିଇକରି ବହୁତ ଘରେ ଘରେ କଳି ଝଗଡ଼ା ହେଉଛି, ରାସ୍ତାଘାଟରେ ବି ଝଗଡ଼ା ହେଉଛି, ବହୁତ ପ୍ରକାର ଗାଁରେ ଅଶାନ୍ତି ସୃଷ୍ଟି ହେଉଛି, ଗାଁ ଘରେ ବି ଅଶାନ୍ତି ହେଉଛି, ସମସ୍ତଙ୍କର ପରିବାରରେ ସେମିତି ଝଗଡ଼ା ହେଇକି ଅଶାନ୍ତି ସୃଷ୍ଟି ହେଉଛି ମଦ ପିଇକିରି।
ଜଣେ ବୃଦ୍ଧ ମହିଳା ଆମ ସହିତ ଅଛନ୍ତି। ତମର ନାଁ କାଣା ଗୋ ମା?
ସୁଖୀ ସୁନିଆନି।
ମଦ କେ ନେଇକିନା କେନ୍ତା ହଉଛି ତମର ଗାଁ? ଆଗେ ତମର ଗାଁ କେନ୍ତା ଥିଲା ଆଉ ମଦ ଏଖେନ୍ ପିଇଲା ପରେ ଲୋକମାନେ କେନ୍ତା ହଉଛି?
ଏ ଭାଟି ହେଲା ଦିନ ନୁ ଆଜ୍ଞା ଗୁହେର ଝମେଲା ଝାଣ୍ଟି ହଉଛେ, ଘରେ ହେନ୍ତା ଚଉଲ ଧାନ ନେଇକରି ମଦ ପିଇ ଦଉଛନ୍। ଘରର ମହିଳାମାନେ କହିଦେଲେ ଝମେଲା ହଉଛେ ସେ ଘରେ।
ସରକାର ନି ଶୁନବାର କିଛି?
ନି ଶୁନବାର, ବାଟେ ଘାଟେ ବି ପିଇକିରି ଆଉଥିମେ ହେଲେ ପଡ଼ି ଯାଉଛନ୍। ହେଁ, ଆଉ ଜଣେ ତ ଡେଥ୍ ହେଇଗଲାନେ ବି ଦାରୁ ଲାଗି।
ଦାରୁ ଲାଗି?
ହଁ।
ବୋଲେ ଏଖେନ୍ ଦାରୁ ବନ୍ଦ କରବ ତମର ଗାଁ ଥି?
ବନ୍ଦ କର୍ମୁ କହୁଛୁଁ ଆଜ୍ଞା।
କେନ୍ତା ପାରବ ବନ୍ଦ କରି?
କର୍ମୁ ତ କହୁଛନ୍।
ହଁ।
କର୍ମୁ ତ କହୁଛନ୍।
କରବ?
ହଁ।
ପୁରା ଜୋରସୋର କରବ?
ହଁ।
ତ ନିହାତି ଭାବରେ ଆହୁରି ଜଣେ ମଧ୍ୟ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କାଣା କହିବ, ମଦ କେ ନେଇକିନା କେନ୍ତା ଅସୁବିଧା ହଉଛି?
ବନ୍ଦ କରମୁ କହୁଛୁଁ ଆଜ୍ଞା।
କାଁ ଯେ ବନ୍ଦ କରବ ମଦ କେ?
हमर गुटे मरिगले ना, ତାହାକର ଲାଗି ଆମେ ବନ୍ଦ କରିଦେମୁ ପୁରା।
ଆଉ ଗାଁ
ଆଉ ଭାଟି ବାଲାକେ ଆନିକି ନି ଦଉଁ।
ନି ଦିଅ?
ନି ଦଉଁ।
ଆଉ ଆନଲେ କେନ୍ତା କରବ?
ଆନଲେ ଆମେ ଥାନା ଯିମୁ, କେସ୍ କରମୁ।
ଆଉ ହେଲେ ବି କେହି ନି ଶୁନଲେ?
ଆମେ କଲେକ୍ଟର ନାଇଁ ଯିମୁ।
ହଁ।
କଲେକ୍ଟର ନେ ବି ଯିମୁ ଆଉ ହଁ, ଗୁହାର ହଉଛି ଆଜ୍ଞା।
ମଦ ପିଇଲେ ବହୁତ ଅସୁବିଧା ହଉଛି? କାଣା ହଉଛି?
ମାରପିଟ ସବୁ ହଉଛି ପରେ।
ତ ନିହାତି ଭାବରେ ଆଜି ଗାଁର ମହିଳାମାନେ ଏକ ନିୟମ କରିଛନ୍ତି। ସେ ନିୟମକୁ ବାସ୍ତବିକ କ୍ଷେତ୍ରରେ ରାଜ୍ୟ ସରକାର ପ୍ରଶାସନ ମଧ୍ୟ ଶୁଣିବାର ଆବଶ୍ୟକତା ଅଛି କି ମଦକୁ ନେଇକି ରାଜ୍ୟରେ କ'ଣ ସ୍ଥିତି ରହିଛି। ଆଶା କରୁଛୁ ଏଠୁ ସରକାର ପ୍ରଶାସନ ଏ ମହିଳାମାନଙ୍କର କଥା ଶୁଣିବେ ଆଉ ଚିନ୍ତା ନିଶ୍ଚିତ ଭାବରେ କରିବେ। ସୁନ୍ଦରଗଡ଼ ଘୋଗର ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट।
लगे जैसे कल की ही बात हो। प्राइम अचार, पुरानी यादों को अपना बना दे।